ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଚିସ୍ମିତା, ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ welcome ଜଣାଉଛି। ତ ଆଜି ହେଉଛି ରଜ। ତ ଫାଷ୍ଟରୁ ସମସ୍ତଙ୍କୁ କହିଦେଉଛି, ସମସ୍ତଙ୍କୁ, ସବୁ ସାଙ୍ଗମାନଙ୍କୁ, ମୋର ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଦିଲ୍ ସେ ହ୍ୟାପି ରଜ। ରଜ ହେଉଛି ଆମ ଓଡ଼ିଆ ଘରର ବହୁତ ହି ନିଆରା ପର୍ବ। ରଜ ଆସିଲା ମାନେ ଆମ ଝିଅ ବୋହୂମାନଙ୍କର ଖୁସିରେ ତଳେ ପାଦ ରୁହେନି। ତ ସଜବାଜ ମାନେ ରଜରେ ତ ମେନ୍ କରିକିରି ସଜବାଜ ହେବା ପାଇଁ ବହୁତ ହି ଭଲ ଲାଗେ। ସେଥିପାଇଁ ଆମର ଯେଉଁ ସ୍ତ୍ରୀ ଝିଅ ଆଉ ସ୍ତ୍ରୀ ଲୋକମାନଙ୍କର ରଜ ପର୍ବ ଆସିଲା ମାନେ ନା ବହୁତ ହି ଖୁସି ଲାଗେ। ତ ଆଜି ଯେହେତୁ ରଜ, ତ ରଜରେ ତ ଆଜିର ୱେଦର ଦେଖନ୍ତୁ କେତେ ସୁନ୍ଦର। ଘଣ୍ଟାରେ ବାଜିଲାଣି ଆମର 11ଟା, କିନ୍ତୁ ଆଜି ଟୋଟାଲି ଖରା ନାହିଁ। ଦେଖନ୍ତୁ ଏତେ ସୁନ୍ଦର ପାଗ ଦେଇଛି, ମାନେ ଯାହାକୁ କୁହାଯାଏ ପୁରା ପ୍ରପରଲି ରଜ ପାଗ। ଖରା ଟୋଟାଲି ନାହିଁ, ପୁରା ମେଘୁଆ ପାଗ, କେତେ ସୁନ୍ଦର ଲାଗୁଛି। ତ ଏ ବର୍ଷ ରଜ ମୁଁ ମୋ ବାପ ଘରେ ସେଲିବ୍ରେଟ୍ କରୁଛି। ତ ଆପଣମାନେ ରଜ କେଉଁଠି ସେଲିବ୍ରେଟ୍ କରୁଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ ତେବେ ଭିଡ଼ିଓଟିରେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ତେବେ ଚାଲନ୍ତୁ, ଆଜି ରଜରେ ମୁଁ ମୋ ବାପ ଘରେ କେମିତି କ'ଣ ସବୁ ସେଲିବ୍ରେଟ୍ କରୁଛି, କ'ଣ କ'ଣ ସବୁ ଖାଉଛି, ସବୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ସବୁ ଦେଖେଇବି। ଇଏ ହେଉଛି ମୋ ସାନ ଭାଇ, ଦେଖନ୍ତୁ। ଇଏ ମୋତେ ବ୍ଲଗ୍ ବନେଇବାରେ ବହୁତ ହି ହେଲ୍ପ କରୁଛି, କିନ୍ତୁ ମୁଁ ଭାଇରାଲ ହେଇପାରୁନି। ଓକେ, ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ଏଠି ସକାଳୁ ସକାଳୁ ମୋ ମା ବସିଯାଇଛି ପିଠା କରିବା ପାଇଁ, ଚକୁଳି ପିଠା। ଦେଖନ୍ତୁ କେତେ ସୁନ୍ଦର ଗୋଲ ଗୋଲ ସେ ବନଉଛି।
ବଡ଼ ଥିଲା ଆଣିବୁ।
ଏଇଟା ଉପରେ କାଢିଛନ୍ତି ନା?
ଲୁଣ ଦେବି, ଠିକ ହବ ତ? ଦେବି, ତାର ଖାଇବ ବୋଲି କାଢିଛି।
ଏଇ ଖଟ ଦେଇକି ରଖିଛ ନା ଇଏ ୟାଙ୍କ।
କିଏ ଜାଣେ।
ଏବେ ଆମେ ଭିଡ଼ିଓ କରିବା ପାଇଁ ଯିବା।
ଆମ ବାଡ଼ି କେତେ ସୁନ୍ଦର ସବୁ ପନିପରିବା ଚାଷ ହେଇଛି, ମୁଁ ମୋ ବ୍ଲଗ୍ରେ ଆଣିବି, ଦେଖିବେ। ଦେଖନ୍ତୁ ଏପଟେ ଭେଣ୍ଡି ଚାଷ ସବୁ ହେଇଛି, ଏଇଠୁ ପୁରା ଏତେ ଯାଏଁ ପୁରା ଭେଣ୍ଡି ଲାଗିଛି। ଆଉ ଏ ସାଇଡ଼୍ରେ ବି ଭେଣ୍ଡି, ଏପଟେ ଟିକେ ବଡ଼ ବଡ଼ ହେଇଯାଇଛି, ଆଉ ସେପଟେ ଛୋଟ ଛୋଟ ଗଛ ଗୁଡ଼ାକ ହେଇଛି। ଏଇଟା ମୁଁ ଟିକେ ଭିତରକୁ ଚାଲିବି। ଆଉ ଦେଖନ୍ତୁ ଇଏ ହେଉଛି ନେଉଟିଆ ଶାଗ, ପୁରା ଗ୍ରୀନ୍ ଗ୍ରୀନ୍ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଆଉ ସେପଟେ ଦେଖନ୍ତୁ ମାରିଷ ଖଡ଼ା, ଏଗୁଡ଼ାକ ଆପଣମାନେ କେହି ଜାଣିଥିବେ କି ନାହିଁ ମୁଁ ଜାଣିନି। ଯଦି ଏଇ ଜିନିଷଟା ଆପଣମାନେ ଜାଣିଛନ୍ତି ଆଉ ଖାଇଛନ୍ତି ତେବେ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ୟାକୁ କୁହାଯାଏ ମାରିଷ ଖଡ଼ା ଆମର ତ, ଆଉ ଆପଣଙ୍କ ଆଡ଼େ ୟାକୁ କ'ଣ କୁହାଯାଏ କହିବେ। ଆଉ ଏଇଟା ଦେଖନ୍ତୁ ପୁରା କଳମ ବାଡ଼ି, ସେଇଠୁ ଷ୍ଟାର୍ଟ ହେଇଛି ପୁରା ସେ ପାଚେରୀ ତକ ପୁରା କଳମ ଚାଷ ହେଇଛି। କଳମ ଶାଗ ତ ମୋର ବହୁତ ହି ଫେଭରାଇଟ୍, ମୋତେ ବହୁତ ସୁନ୍ଦର ଲାଗେ କଳମ ଶାଗ ଖାଇବା ପାଇଁ। ଦେଖିପାରୁଥିବେ ଆମର ଯେଉଁ ବିକ୍ରି ପାଇଁ ବି ଯାଏ, ମାର୍କେଟକୁ ପାଇଁ ବିକ୍ରି ପାଇଁ ଯାଏ, ଖାଲି ଘର ପାଇଁ ଚାଷ ନୁହଁ, ଆମର ଯେଉଁ ମାର୍କେଟ ବି ପ୍ରତିଦିନ ବିକ୍ରି ହେବା ପାଇଁ ଯାଏ। ସବୁ ପନିପରିବା ଯାହା ବି ଆମ ବାଡ଼ିରେ ବାହାରୁଛି ସବୁ ଆମର ରାତି ମାର୍କେଟରେ ବିକ୍ରି ହେବା ପାଇଁ ଯାଏ। ଏଇଠି ହେଇଛି କଣ ଗଛ? ବାବାରେ। ଦେଖନ୍ତୁ ସାଙ୍ଗମାନେ, ଆମ ବାଡ଼ି ପଟେ ଗୋଟେ ଜାମୁକୋଳି ଗଛଟେ ହେଇଛି। ମୋତେ ଜଣା ନଥିଲା, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିକି ଦେଖୁଛି। ଦେଖିଲା ଏତେ ସାରା ଜାମୁକୋଳି ସବୁ ପଡ଼ିଛି। ଦେଖନ୍ତୁ ମୁଁ ଯେତେବେଳେ ଝିଅ ଥିଲି ସେତେବେଳେ ଜାମୁକୋଳି ନଥିଲା, ତ ବାହାଘର ପରେ ମୁଁ ଏତେ ଏପଟେ ଆଉ ଜାଣିନି ଏତେ ବଡ଼ ଗଛଟେ ହେଇଛି ବୋଲି। ଆଉ ଦେଖନ୍ତୁ କେତେ ସାରା ତଳେ ପଡ଼ିଛି, ସବୁ ଚଢ଼େଇ ମାନେ ଖାଇକିରି ପକେଇଛନ୍ତି। ବହୁତ ବି ହେଇଛି, ବାପରେ। ଏଇ ଖରା ସିଜିନରେ ତ ଜାମୁକୋଳି ଖାଇବା ପାଇଁ ବହୁତ ହି ବଢ଼ିଆ ଲାଗେ। ଏଇ ବର୍ଷକରେ ଥରେ ଏଇ କୋଳି ମିଳୁଛି ଆଜ୍ଞା। ଆଉ ୟାର ଯଦି ଜାମୁକୋଳିର ଯଦି ମଜା ଆପଣମାନେ ନ ଉଠେଇବେ, ତାହେଲେ ଆଉ କିଛି ଲାଭ ନାହିଁ। କେତେ ସାରା ଭଲ ଭଲ ଗୁଡ଼ାକ ସବୁ ପଡ଼ିଛି, ଚଢ଼େଇ ସବୁ ଖାଇ ଦେଇଛନ୍ତି। ତ ସାଙ୍ଗମାନେ ଦେଖିପାରୁଥିବେ ମୁଁ କେତେ ସାରା ଜାମୁକୋଳି ତଳୁ କୁଢ଼େଇଛି। ଏତିକି ଭଲ ଥିଲା ଆଉ ବହୁତ ସାରା ପଡ଼ିଛି, କିନ୍ତୁ ତାର ସେଗୁଡ଼ାକ ଅବସ୍ଥା ନାହିଁ, ସବୁ ଚଢ଼େଇ ଖଣ୍ଡିଆ କରିଦେଇଛନ୍ତି। ତ କାଲି ବି ଆମର ଭାଉଜ, ଦୁଇ ଭାଉଜମାନେ ଆସିକିରି ବିଛେଇକି ନେଇଥିଲେ। ତ ଆଜି ମୁଁ ଏତିକି ଭଲ ପାଇଲି। ଗଛରେ ତ ବହୁତ ସାରା ହେଇଛି, କିନ୍ତୁ ଟିକେ ଗଛଟା ଟିକେ ଉଞ୍ଚା ଅଛି, ତ ଟିକେ ବିଛେଇବା ପାଇଁ ଅସୁବିଧା। ବହୁତ ଲମ୍ବା ଗଛଟେ ହେଇଛି। ଏଇଟା ଦେଖନ୍ତୁ, ଏଇଟା ବି ପୁରା ସେଇଠୁ ଷ୍ଟାର୍ଟ ହେଇକିରି ଏ ପାଚିରି ଯାଏଁ ପୁରା କଳମ ଶାଗ। କଳମ ଶାଗ ଆମର ପ୍ରତିଦିନ ଟିକେ ବେଶୀ ବିକ୍ରି ହୁଏ, ସେଥିପାଇଁ ବେଶୀ କ୍ୱାଣ୍ଟିଟିର ଆମର କଳମ ଶାଗ ଚାଷ ହେଇଛି। ଆଉ ଏଇଠି ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛନ୍ତି ମୋ ବାପା। ଆମର ଯେଉଁ ଗାଈ ରଖିଛେ, ଗାଈ ପାଇଁ ସେ ଘାସ କାଟୁଛନ୍ତି। ଆଉ ଇଏ ହେଉଛି ଆମର ବାଇଗଣ ଗଛ। ବାଇଗଣ ଗଛ ଥରେ ବାହାରିକିରି ସରିଲାଣି, ପୁଣି ଆଉଥରେ ସବୁ କଷି କଷି ଫୁଲ ଧରୁଛି, କଷି ଧରିଲାଣି ଗୋଟେ ଗୋଟେ। ଏବେ ଚାଲନ୍ତୁ ଆମେ ଏଇନା ଘରକୁ ଯିବା। ଦେଖନ୍ତୁ, ଯେଉଁ ବାଡ଼ିରୁ ଆଣିଥିଲି ଜାମୁକୋଳି, ଜାମୁକୋଳି ଆମେ ଟେଷ୍ଟ କରିକି ଦେଖିବା କେମିତି ଟେଷ୍ଟ ଅଛି। ବହୁତ ହି ମିଠା ଅଛି, ବହୁତ ବଢ଼ିଆ ଲାଗୁଛି। ପୁରା ପାଚି ଯାଇଛି ନା, ତ ବଢ଼ିଆ ମିଠା ଲାଗୁଛି। ଜାମୁକୋଳି ଡାଇବେଟିସ୍ ଲୋକମାନଙ୍କ ପାଇଁ ବହୁତ ହି ବଢ଼ିଆ। ତ ସବୁ ଡାଇବେଟିସ୍ ଲୋକମାନେ ଏଇ ସିଜନରେ ତ ଜାମୁକୋଳି ଖାଇବା ନିହାତି ଦରକାର।
ଆଳୁ ଚୋପା ଡାଲି ପାଣି ଆଣିଦେବ।
ଆଉ କିଛି ନାଇଥିଲା। ଡ୍ରଇଂ ଦେଖିକି
ନହେଲେ ଭାଇରାଲ କରିଦବ କାମ ବନ୍ଦ ବୋଲି।
ସାଙ୍ଗମାନେ ଦେଖନ୍ତୁ, ରଜରେ ଆମର ହେଇଛି ଚକୁଳି ପିଠା ଆଉ ଯେଉଁ ବୁଟ ଡାଲି ଆଳୁ ଡାଲମା। ଦେଖନ୍ତୁ ସାଙ୍ଗମାନେ, ଇଏ ହେଉଛି ମୋ ମା। ଆଜି ରଜରେ 10ଟା ବାଜିଲାଣି, ହେଲେ ତାର ବ୍ରଶ ଧରିକି ବସିଛି।
ତା ବାପ ଘରେ ଡାକି ନଥିବେ ବୋଲି।
ବାପ ଘର ଡାକି ନାହାନ୍ତି ବୋଲି ମନ ଦୁଃଖରେ 10ଟା ବେଳେ ବ୍ରଶ କରୁଛି। କହୁଛି କିଛି ଅନଶନ କରିବ ଆଜି, କିଛି ଖାଇବନି।
ଖାଇବା ବୋଲି।
ଆଉ ଏଠି ପୁରା ଭାଉଜ ପ୍ରସ୍ତୁତ କରିସାରିଲେଣି ତରକାରୀ।
लेकिन ये साला कर क्या रहा है यहाँ पे?
ଦେଖନ୍ତୁ ସାଙ୍ଗମାନେ, ଆମର ଏଠି ମଟନ୍ ପାଇଁ ଅଦା ରସୁଣ ଛଡ଼ା ହେଇକିରି ଥିଲା, କିନ୍ତୁ ଛୁଆମାନେ ସବୁ ଆସିକିରି ଟଗର ଫୁଲ ପସେଇ ଦେଇଛନ୍ତି। ବଚ୍ଚା ପାର୍ଟି, ବଚ୍ଚା ପାର୍ଟି। ବାବାଲୋ, ଦୋସ୍ତ ଭାଇ ଭଉଣୀ।
ଇଏ କାହିଁ ଗୁଜୁରାତି କାହିଁ ଏଥର? ହେଲେ ପ୍ୟାକେଟ ମସଲା ଆଣିବୁନି, ମାତ୍ର 2ଟା ଗୁଜୁରାତି।
କାହିଁକି ପିମ୍ପିଡ଼ିଆ ଦେଖୁଛୁ କେମିତି ହଉଛି?
ଭାଇ ଭଉଣୀରେ କହ କାହାଣୀ। ତିନି ଭାଇ ଭଉଣୀ। ଟିକେ ତୁ ଟିକେ ପାଖକୁ ଭିଡ଼ି ଯା ଯା। ହଁ,
ବିଜୁ ଅଲଗା ପ୍ରକାର ଷ୍ଟାଇଲ ତାର।
ତିନି ଭାଇ ଭଉଣୀ। ଏ ବାବାରେ, ଟିକେ ଚକା ଚକା ଭଉଁରୀ ଖେଳ। ଚକା ଚକା ଭଉଁରୀ, ହାତ ଧର। ହଁ,
ସିଏ ତା ଧରିବନି ହାତ। ଇଏ ଭିନେ ଆଇଟମ।
ଚକା ଚକା ଭଉଁରୀ ବୁଲ, ଚକା ଚକା ଭଉଁରୀ।
କେ ମାମୁଁ ପିଟିଲା ଲୋ? ଜଗା ମାମୁଁ ନା ମିଠୁ ମାମୁଁ?
କରିଦଉଛି ମୁଁ। ତୁମକୁ କହିଲା କି ମା?
ଗାଈ।
ମୋ ମା ବସିଥିଲା ମଟନ୍ କରିବା ପାଇଁ, କିନ୍ତୁ ତାର ଟିକେ ଅଣ୍ଟା ବଥା ହେଲା ତ ତାକୁ ମୁଁ ପଠେଇଦେଲି। ଆଉ ମୁଁ ଏଠି ମଟନ୍ ପାଇଁ ପ୍ରିପାରେସନ୍ ଚାଲିଛି, ଆମର ପିଆଜ ଭଜା ଚାଲିଛି।
ବର୍ଷାଟା କାଳେ ବର୍ଷା ଫର୍ଷା ହବ।
ଏବେ ଦେଖନ୍ତୁ, 2 କେଜି ମଟନ୍ ଆସିଛି।
ପଣସ ଆଣିବ। ପାଚୁ ଆଣିଲା।
ଆଉ ଇଏ ହେଉଛନ୍ତି ମୋ ମାଉସୀ। ମାଉସୀ ରଜ ପାଇଁ ଆମ ଘରକୁ ଆସିଛନ୍ତି।
କୁନ୍ଦୁରିଟା ସାଙ୍ଗରେ ନଉନି କେମିତି କି? ସେ କୁନ୍ଦୁରି ଜରି ବି ବେକରେ ପିନ୍ଧୁଛି, ସେ କୁନ୍ଦୁରି ଜରି ପୁରା। ସେ କିସ ଏ ସିଏ ସେ ଉଠୁ
କାଲି ହିଁ ଭଲ ତାର ତ୍ରିବାର ତତେ ଭାରି ମୁଁ ତ କହିବି ଏରକମ ଲୋକ ସେରକମ କାମ କର।
କଣ କରୁଛନ୍ତି ମ୍ୟାଡାମ?
ମଟନ୍ ରୋଷେଇ ଚାଲିଛି, ମଟନ୍। ଦୁଇ ଭାଉଜ ମାନେ ଥାଇକିରି ମୋ ନଣନ୍ଦକୁ ବସେଇ ଦେଇଛନ୍ତି ଚୁଲି ପାଖରେ, କହୁଛନ୍ତି ତୁମେ ଭଲ ରୋଷେଇ କର, ସେଇ ପାଇଁ କରୁଛି।
ନଣନ୍ଦକୁ ବସେଇଛେ ଆମେ।
ଆଉ
ଗରମ ଝାଳ ବାହାରୁ।
ଝାଳ ଟିକେ ବି ଏନେ ବାହାରି ନାହିଁ।
ତାପରେ ଯାହା
ଆମେ ସବୁ କଲୁ ସାଙ୍ଗମାନେ, ବୁଝିଲେ ନା? ଲାଷ୍ଟ ଇଏ ଆସି ଘାଣ୍ଟୁଛନ୍ତି, ସେଇନି କହୁଛନ୍ତି।
ପିଆଜଟା ପେଷ୍ଟ ହବ, ମା ଜାଣିପାରିବନି।
ହଁ, ଏଇଠି ତାଙ୍କ ଭାଇ କହୁଛନ୍ତି।
ଏଠି ଆମର ରଜ ପାନ ପୁରା ଥାଳିରେ ବଢ଼ିଆ ସେ ସଜା ହେଇଯାଇଛି। ମଟନ୍ ଖିଆ ସରିଲେ ଖିଆ ହବ।
ଗରମରେ ବସିକି ମୋ ନଣନ୍ଦ ରାଣୀ ପୁରା କଳା ପଡିଗଲେଣି। ଦିଅ।
କଷ୍ଟ ତ ଦେଇଛ, ଦେଖିଲା ବେଳକୁ ଉପରେ ମଲମ ଲଗାଉଛ। ଯାହା ହଉ, ଧନ୍ୟବାଦ।
ଆହୁରି ଧୋଇଛି।
ଯାହା ହଉ,
ସିଝିଛି ନାହିଁ ନା ସିଝିନି?
ଖରା ଗରମରେ ପୁରା ଜୀବନ ଆସିଗଲା ଚୁଲି ପାଖରେ ବସିକିରି।
ମା ପଚାରିଲେଣି ସିଝିଛି କି ନାହିଁ। ବେକ୍।
ଏଠି ଆମର ରେଡି ହେଇଗଲା ମଟନ୍ ଝୋଳ। କାହାର କାହାର ଖାଇବାର ଅଛି ସାଙ୍ଗମାନେ ପଳେଇ ଆସନ୍ତୁ, ମିଶିକି ଖାଇବା। ସମସ୍ତଙ୍କ ପାଇଁ ଆମର ବଢ଼ା ହେଇଯାଇଛି ଖାଇବାର। ଏଠି ସମସ୍ତେ ଆମେ ବସିଯାଇଛୁ ମିଳିମିଶିକିରି ଖାଇବା ପାଇଁ। ଆଜି ଦିନଟା ବହୁତ ହି ବଢ଼ିଆ ଲାଗୁଛି, କାରଣ ଏତେ ଦିନ ପରେ ସମସ୍ତେ ମିଳିମିଶିକିରି ଖାଇବା ପାଇଁ ବସିଛୁ। ମୋ ମାଉସୀ, ମା, ଦୁଇ ଭାଉଜ, ମୁଁ, ସମସ୍ତେ।
ତୁ ଧରା ପଡ଼ିଯିବ ନା ତା ଭାଇ
ହଁ, ଅସୁବିଧା କିଛି ନାହିଁ।
ମସଲାଟା ନାଗିଯାଇଛି।
ମୋବାଇଲ କିଛି ଖରାପ କରିନି। ମୁଁ ଯୋଉ କହୁଛି ପାଣି ଆଣ, ସେ କହୁଛନ୍ତି ଯୋଉ ଭାଉଜ କହୁଛନ୍ତି ହଁ ଟିକେ ଟିକେ ଜାଳ ପକେଇକିରି କର।
ଆପଣ ଟୋଟାଲ ପାଣି ଦିଅନ୍ତୁନି।
କେନ୍ତର
ଯେ କଷାଟାରେ।
ମସଲାର।
ମସଲା ନୁହେଁ, ହେଇ ଆସିଲା ପରେ।
ଦେଖନ୍ତୁ ଏମାନେ ସବୁ କେମିତି ଖାଉଛନ୍ତି।
ଖାଇବା ବେଳେ ଝଗଡ଼ା ଲଗା ଲଗି ହଉଛନ୍ତି। ମତେ ବସେଇ ଦେଲେ ମଟନ ରାନ୍ଧିବା ପାଇଁ, ତାପରେ କହୁଛନ୍ତି ମୋର ଭୁଲ, ମଟନ ବର୍ବାଦ କରିଦେଲେ।
ତାହେଲେ ଦୋଷଟା ବର୍ତ୍ତମାନ କାହା ପାଖକୁ ଯାଉଛି? ଏଇ ଲୋକଟା ପାଖକୁ। ନା ନା, ସିଏ ଭୁଲ ସାଇଡକୁ ଦେଖାଉଛନ୍ତି, ଏଇଠିକୁ ଏଇଠିକୁ।
ସେ ମାଙ୍କର ଭୁଲ।
ମୋର କିଛି ଭୁଲ ହେଲା?
ଜେମିନିକୁ ପଚାର।
ମୁଁ ବସି ପାରିଲିନି, ମୁଁ କହିଲି ରାନ୍ଧ ଧର।
ସପୁରୀ।
ଖାଇଲା।
ଆମେ ଏଠି ନଣନ୍ଦ ଭାଉଜ ଭିଡ଼ିଓ କରୁଛେ।
ଟିକେ ମାଉସୀ ତାକୁ ବୋତଲରେ ବିଲେଇକୁ ନ ମାସିଲା ବେଳୁ ପିଇଦେଲା।
ଏଇଟା ଆମେ ମେକଅପ୍ କିଛି ମେକଅପ୍ ଫେକଅପ୍ କିଛି ନାହିଁ, ଏ ଭିଡ଼ିଓ ଖାଲି କରୁଛେ, ଗୋଟେ ଖୁସି ଆଉ।
ଆପଣମାନଙ୍କୁ ରଜରେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ରଜରେ ଆପଣମାନେ ମିଠା ପାନ ଖାଇଲେଣି କି ନାହିଁ? ତ ସାଙ୍ଗମାନେ, ଏବେ ଆମର ରାତିର ପ୍ରିପାରେସନ୍ ଚାଲିଛି। ପକୋଡ଼ା ସରିଲେ ଚିଲି ହବ, ଚିଲି ସାଙ୍ଗରେ ରୁଟି। ଆଜି ରଜରେ ଆମର ଏତିକି ସବୁ ଆଇଟମ୍ ଦିନ ଯାକ ଚାଲିଛି। ତ ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗୁଥିବ, ତେବେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଶା କରୁଛି ଆଜି ରଜରେ ଆପଣଙ୍କ ଦିନଟି ବହୁତ ଶୁଭରେ ଯାଇଥିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।